ଦେଖନ୍ତୁ, ଆଜି ହେଉଛି ମେ 1, ବିଶ୍ୱ ଶ୍ରମିକ ଦିବସ। ବିଶ୍ୱ ଶ୍ରମିକ ଦିବସରେ ପ୍ରଥମେ ଆମ ରାଜ୍ୟର ତଥା ଦେଶର ଏବଂ ସମଗ୍ର ବିଶ୍ୱର ଶ୍ରମିକ ସମାଜକୁ ତାଙ୍କର ଯେଉଁ ସଂଗ୍ରାମ, ସେ ସଂଗ୍ରାମକୁ ସମ୍ମାନ ଦେଉଛି ଏବଂ ତାଙ୍କର ଆଗାମୀ ଦିନମାନଙ୍କରେ ଶ୍ରମିକ ସମାଜର ଆହୁରି ବିକାଶ ଘଟୁ, ତାଙ୍କ ଅଧିକାର ପାଇଁ ସେମାନେ ଯେଉଁ ସଂଗ୍ରାମରେ ଅହରହ ଲାଗିଛନ୍ତି ସେଥିରେ ସେମାନେ ସକ୍ସେସଫୁଲ୍ ହୁଅନ୍ତୁ, ଏ ପ୍ରଥମେ ମୁଁ ଆଶା କରୁଛି। ଦ୍ୱିତୀୟ କଥା ହେଲା, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ OBC ଏବଂ SEBC ସର୍ଭେ କରାଯାଉଛି ବୋଲି ଘୋଷଣା କରିଛନ୍ତି ଏବଂ ସେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ସର୍ଭେ ବୋଇଲେ କେଉଁଟା ସର୍ଭେ କରୁଛନ୍ତି? ଏକରେ ଗଣନାର ସର୍ଭେ ହେଉନାହିଁ, କେବଳ ଶିକ୍ଷାଗତ ଏବଂ ଆର୍ଥିକ ସର୍ଭେ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେ ସର୍ଭେ ପୁଣି ଡୋର୍ ଟୁ ଡୋର୍ କରାଯାଉ ନାହିଁ। ସେ ସର୍ଭେ ଯେଉଁମାନେ ଲୋକ ଆସିବେ ତାଙ୍କ ପାଖକୁ, ସରକାରଙ୍କ ପାଖକୁ ବା ତାଙ୍କ ଏଜେନ୍ସି ପାଖକୁ, ସେମାନଙ୍କୁ କେବଳ ପଚାରିବେ। ତା ଦ୍ୱାରା କୌଣସି ନିର୍ଯାସ ବାହାରିବ ନାହିଁ। ଯେଉଁଟା ସବୁବେଳେ ଦାବି ହେଇ ଆସିଛି ଯେ କାଷ୍ଟ ସେନ୍ସସ୍ କରାଯାଉ। କାଷ୍ଟ ସେନ୍ସସ୍ରେ ତିନୋଟି ଫ୍ୟାକ୍ଟର ଇନକ୍ଲୁଡ଼ କରାଯାଇଛି। ଗୋଟିଏ ହେଉଛି ସଂଖ୍ୟା ଗଣାଯାଉ, କେତେ ସଂଖ୍ୟା ସେମାନେ। ଦ୍ୱିତୀୟ ହେଉଛି ତାଙ୍କର ଶିକ୍ଷାଗତ ସ୍ଥିତି କ'ଣ ଏବଂ ଆର୍ଥିକ ସ୍ଥିତି କ'ଣ, ଯାହାକୁ ସୋସିଓ ଇକୋନୋମିକ୍ ସର୍ଭେ କୁହାଯାଉଛି। ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଯାହାର ପରିଣାମ ହେଇଛି ତାଙ୍କର ଯେଉଁ ମୌଳିକ ଅଧିକାର ବର୍ତ୍ତମାନ ସୁଦ୍ଧା ବି ଅନ୍ୟ ରାଜ୍ୟମାନଙ୍କରେ ଏହି ବର୍ଗର ପିଲାମାନେ ପାଉଛନ୍ତି, ସେ ସୁଯୋଗରୁ ସେମାନେ ବଞ୍ଚିତ ହେଇଛନ୍ତି। ଯେତିକି ବି ଦିଆଯାଉଛି, ଅଧିକା ଦେବା ଦରକାର ନାହିଁ, ଅଧିକ ତ ଭଲ କଥା, କିନ୍ତୁ ଯେତିକି ଅନ୍ୟମାନଙ୍କୁ ମିଳୁଛି ସେତିକି ତ ଅନ୍ତତଃ ଆମ ରାଜ୍ୟରେ ମିଳିବା କଥା। ଅର୍ଥାତ୍ 27% ରିଜର୍ଭେସନ୍ ଚାକିରି କ୍ଷେତ୍ରରେ, ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ 27%ର ରିଜର୍ଭେସନ୍, ତାକୁ ମାତ୍ର 11%ରେ କେବଳ ନିଯୁକ୍ତିରେ ରଖାଯାଇଛି, କିନ୍ତୁ ଶିକ୍ଷାରେ ଆଦୌ ରିଜର୍ଭେସନ୍ ଦିଆଯାଇ ନାହିଁ। ଯାହାଫଳରେ ଏହି ବର୍ଗର ଅନେକ ପିଲା, ପ୍ରାୟ 5,000 ପିଲା, 4-5 ହଜାର ପିଲା ସେମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି ଏବଂ ପ୍ରାୟ 20,000 ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି। ସେ ଅଧିକାରକୁ ନ ଦେଇ ରାଜ୍ୟ ସରକାର କେବଳ ଲୋକଙ୍କୁ ଯେଉଁଠି ଆପଣମାନେ କହିଲେ ସର୍ଭେ କରୁଛନ୍ତି, କ'ଣ ସର୍ଭେ କରିବେ? ତୁମେ ତାଙ୍କ ଅଧିକାର ଦିଅ ନା ପ୍ରଥମେ। ତାଙ୍କ ଅଧିକାର ନ ଦେଇ ଏ ପ୍ରକାର ପ୍ରହସନ କରିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଉଛି ତାଙ୍କର ଆର୍ଥିକ ପରିସ୍ଥିତିକୁ ବଦଳାଇବା ପାଇଁ କ'ଣ କରାଯାଇପାରେ? ତାଙ୍କୁ କିଛି ଯଦି ଚାକିରି ନାହିଁ ତାହେଲେ ସେମାନଙ୍କୁ ଲୋନ୍ ଦିଅ, ପଇସା ଦିଅ, ଯେଉଁଟାକି SC, ST, OBC finance corporation କରାହେଇଛି ସଂଖ୍ୟାଲଘୁମାନଙ୍କ ପାଇଁ ମଧ୍ୟ। ସେ ଫାଇନାନ୍ସ କର୍ପୋରେସନ୍ ଗତ 20 ବର୍ଷ ଧରି ବନ୍ଦ ହେଇଯାଇଛି। ରାଜ୍ୟରେ ଗୋଟିଏ ଟଙ୍କା କାହାକୁ କିଏ ଗୋଟେ ଛୋଟିଆ ବ୍ୟବସାୟ କରିବ ସେଥିଲାଗି ବି ଟଙ୍କା ନାହିଁ, ଲୋନ୍ ପାଉନାହାନ୍ତି। ତାଙ୍କୁ ଇଣ୍ଟରେଷ୍ଟ ସବସିଡାଇଜ୍ କରାଯାଇ 4% ସୁଧରେ ତାଙ୍କୁ ଟଙ୍କା ଦିଆଯିବା କଥା। କିଏ ଛୋଟ ଦୋକାନଟିଏ କରିବେ, କିଏ ଛୋଟ ଗାଡ଼ି ଖଣ୍ଡେ କଲେ ତା ଟ୍ୟାକ୍ସି କରିକି ଚଳେଇବ, କିଏ ଅନ୍ୟାନ୍ୟ ବ୍ୟବସାୟ ବି କରିପାରିବେ। ସେ ଦିଗରେ ରାଜ୍ୟ ସରକାର ନୀରବ କାହିଁକି? ଏ ନାଟକ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଯେ ଆମେ ସର୍ଭେ କରେଇଲୁ, ଲୋକଙ୍କ ଭିତରେ ଗୋଟେ ଜେନେରାଲ ଇମ୍ପ୍ରେସନ୍ ସୃଷ୍ଟି କରିବା ପାଇଁ ଚାହୁଁନ୍ତି ଆମେ OBC ପାଇଁ concern, which is totally opposite. ଏମାନେ OBCର ଟୋଟାଲି ବିରୋଧୀ। ଯଦି ରାଜ୍ୟ ସରକାର OBC ସମ୍ପର୍କରେ ବା SEBCଙ୍କ ସମ୍ପର୍କରେ ଚିନ୍ତା କରୁଛନ୍ତି, କ'ଣ ପାଇଁ ତାହେଲେ ସେମାନଙ୍କର ହକ୍ ଯେଉଁଟା ସବୁ ଭାରତବର୍ଷର ସବୁ ରାଜ୍ୟରେ ଦିଆଯାଉଛି 27%, ସେଥିଲାଗି ତ କିଛି ଅସୁବିଧା ନାହିଁ। କହୁଛନ୍ତି 50% ଏମ୍ବାର୍ଗୋ। କ'ଣ 50% ଏମ୍ବାର୍ଗୋ? ଯଦି ଇକୋନୋମିକାଲି ବ୍ୟାକୱାର୍ଡ଼ କମ୍ୟୁନିଟିକୁ 10% ଦେଲା ପରେ ସେଟା ତ 50%ରୁ ଉର୍ଦ୍ଧ୍ୱକୁ ଚାଲିଯାଇଛି। ସବୁ ରାଜ୍ୟରେ 50%କୁ ଯଦି ରାଜ୍ୟ ସରକାର ନୋଟିଫାଏ କରିଦିଅନ୍ତେ ଏତିକି କେବଳ, ଯଦି କେହି ଚ୍ୟାଲେଞ୍ଜ କରନ୍ତା, ସୁପ୍ରିମକୋର୍ଟରେ କୁହାଯାଇଛି ଯଦି ସ୍ପେଶାଲ ଇସ୍ୟୁ ଥିବ ରାଜ୍ୟରେ ତାହେଲେ ସେମାନଙ୍କୁ କଥାକୁ ବିଚାର କରାଯାଇପାରିବ, ସେଠି 50%କୁ କ୍ରସ୍ କରିପାରିବେ।